ନା କିଛି ଗାର୍ଡ଼ିଆନ ଗଣିତ କରୁଛନ୍ତି, ଯେତେବେଳେ ବି ପିଲାମାନଙ୍କୁ ବୁଝାଉଛନ୍ତି, ସେ ସମୟରେ ଗୋଟେ ଜିନିଷ ଯୋଉ ଡାଉଟ୍ ହେଉଛି ବୋଲିକି ସବୁବେଳେ ଆସୁଛି, କ'ଣ ନା ସୁଧବିନ୍ଦୁ, ଯେ ଗୁରୁଜୀ ସୁଧବିନ୍ଦୁ କେମିତି ଯୋଗ କରାଯାଏ। ତ ସୁଧବିନ୍ଦୁ ଯୋଗ କରିବାରେ କୌଣସି ବି କ୍ରିଟିକାଲ ଜିନିଷ ନୁହଁ, ଯୋଉଟାକି ପ୍ରଥମ ଶ୍ରେଣୀ ଛୁଆକୁ ଆମେ ବତେଇଦେବା, ଏତେ ସୁନ୍ଦର ଭାବରେ ସୁଧବିନ୍ଦୁ ଯୋଗ କରିଦେବ ତ ଆଉ କେହି କରିପାରିବେନି ମୁଁ ଭାବୁଛି। ତେଣୁ ଗାର୍ଡ଼ିଆନ୍ସ ମାନେ ଯଦି ଦେଖୁଛନ୍ତି କି ଯଦି ପିଲାମାନେ ଦେଖୁଛନ୍ତି ତ ବୁଝିଯିବେ। ସେଭଳି ଯଦି ଗାର୍ଡ଼ିଆନ୍ସ ମାନେ ଦେଖୁଛନ୍ତି, ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ବୁଝାନ୍ତୁ, ଭିଡ଼ିଓକୁ ଦେଖିକିରି ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପୁରା ସ୍କିପ୍ ନ କରି କାଟି କାଟି ଯଦି ଦେଖିବେ ହୁଏତ ଜାଣି ନାଇଁ ପାରନ୍ତି। ତେଣୁ ଆମେ ସୁଧବିନ୍ଦୁ ଯୋଗ କ'ଣ ନା ସୁଧବିନ୍ଦୁ ମୁଁ କହିବି ଯେ ଏତେ ଏଇ ଜିନିଷ ଭିଡ଼ିଓ କରିବା ଲାଗି ମୁଁ ଚାହୁଁନି, କାହିଁକି ନା ସୁଧବିନ୍ଦୁ ଯୋଗଟା ଏତେ କ୍ରିଟିକାଲ ନୁହଁ, ଆମେ ଯେମିତି ଯୋଗ କରନ୍ତି ସେଇଭଳିଆ ଯୋଗ କରିବା। ତ ଯଦି ଯୋଗ କରିବା ସମୟରେ କୌଣସି ବି ପ୍ରୋବ୍ଲେମ ହୁଏ କିମ୍ବା ସୁଧବିନ୍ଦୁ ଯୋଗକୁ ଛାଡ଼ିକିରି ଯଦି ଅନ୍ୟ କୌଣସି ବି ପ୍ରୋବ୍ଲେମ ଆସୁଛି, ବୈଦିକ ଗଣିତ ହଉ କି ମାନସାଙ୍କ ଗଣିତ ହଉ, ତାର ଫଟୋ ମୋବାଇଲରେ ଆପଣଙ୍କର ଉଠେଇ ପାରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଦେଇଛି, ଯେତେବେଳେ ତାକୁ ସେୟାର କରନ୍ତୁ, ତ ନିଶ୍ଚିତ ସେ ଉପରେ ଗୋଟେ ଭିଡ଼ିଓ ବନେଇକିରି ମୁଁ ତାର ବି ସମାଧାନ କରିବା ଲାଗି ଚେଷ୍ଟା କରିବି। ତ ଏବେ ଆମେ ସୁଧବିନ୍ଦୁ ଯୋଗ କରିବା ଲାଗି ଆସିଛନ୍ତି, ତ ସୁଧବିନ୍ଦୁ ଯୋଗ ବିଷୟରେ ଦେଖିବା ଖାଲି। ତ ମନେ ସପୋଜ ଆମେ ଲେଖିଦେବା ଗୋଟେ ସଂଖ୍ୟା 56, ଆଉ ଗୋଟେ ସଂଖ୍ୟା 48, ଏମିତି ଯୋଡ଼େ ସଂଖ୍ୟା ଲେଖେ। ତ 56କୁ ଯେତେବେଳେ 48ରେ ଯୋଗ କରନ୍ତି, ଆମେ କେମିତି ଯୋଗ କରନ୍ତି? ଯୋଉ ଭଳିଆ ଯୋଗ କରାଯାଏ ସେଭଳିଆ ଯୋଗ କରନ୍ତି, ଯେମିତି ଯୋଗ କରାଯାଏ ନର୍ମାଲି ଆମେ ଯୋଉ ଭଳିଆ ପାଠ ପଢିଥାନ୍ତି। କାହିଁକି ନା ସୁଧବିନ୍ଦୁ ଆମେ ଯେତେବେଳେ ପାଠ ପଢୁ, ଆମେ ତ ଶିଶୁ ମନ୍ଦିରରେ ପାଠ ପଢିନାହାନ୍ତି, ଯୋଉ ଗାର୍ଡିଆନ ବି ପାଠ ପଢୁଛନ୍ତି ପିଲାମାନଙ୍କୁ ଦେଖୁଛନ୍ତି, ସେ ତ ଶିଶୁ ମନ୍ଦିରରେ ପଢିନଥିବେ। ତେଣୁ ସୁଧବିନ୍ଦୁ ଯୋଗ କ'ଣ ହଉଛି ନା ଏଇ ଯୋଉ ବୈଦିକ ଗଣିତ, ବୈଦିକ ରୀତିରେ ଗଣିତ କରାହଉଛି, ଆମକୁ ଆମ ମାଇଣ୍ଡକୁ ଷ୍ଟ୍ରାଇକ୍ କରୁଛି ଯେ ସୁଧବିନ୍ଦୁଟା ଆକ୍ଚୁଆଲି ସୁଧବିନ୍ଦୁ କ'ଣ? ସୁଧବିନ୍ଦୁ ଅର୍ଥ 10 ପରେ ଯେତିକି ଅଧିକା ହେଲା ତାକୁ ସୁଧବିନ୍ଦୁ ଏକ ହିସାବରେ ନିଆଯାଏ, ଗୋଟେ ସୁଧବିନ୍ଦୁ ଦିଆଯାଏ। ସପୋଜ ଆମେ କରିବା ଯେମିତି 8ରେ 6 ମିଶିଲେ 8 6 ଆମେ କେତେ ନା 14। 14 ଆମେ ହିନ୍ଦୀରେ ଯୋଗ କରନ୍ତି 14, ଏଠି ବି ଲେଖିବା କ'ଣ ହଉଛି ନା ୟା ତଳେ ଲେଖନ୍ତି ଆମେ 4 ରହେ ଆମେ 1 ରଖିନିଅନ୍ତି। ଏଇ ଯୋଉ 1 ରଖନ୍ତି ଏଇଟା ହେଲା ଗୋଟେ ସୁଧବିନ୍ଦୁ। ମନେ ରଖ, ମୁଁ କ'ଣ କହିଛି ପୂର୍ବରୁ ଯେ ଯୋଉଟା ଆମେ ସୁଧବିନ୍ଦୁ ଯୋଗ କରୁଛନ୍ତି, ଯୋଗ କଲା ବେଳେ ଯୋଉ ଆମେ 1 10 ପରେ ଯେତିକି ବଳୁଛି, 20 ପରେ ମନେକର 22 ହେଲା, 22ରେ ଆମେ 2 ତକ ସୁଧବିନ୍ଦୁ ରଖିଦେଲେ। ଏଇଟା 1 ଯୋଉ ସୁଧ 1 ବଳିଲା, ଏଇ 1 ସୁଧବିନ୍ଦୁଟା 5 ଉପରେ ଦଶକ ଘର ଉପରେ ଲେଖବା, ଗୋଟେ ଏମିତି ବିନ୍ଦୁ ଦେବା। ଦେଖିପାରିଲେ? ମୁଁ ଭାବୁଛି କୌଣସି ବି ଡାଉଟ ରହୁନଥିବ ଏଥିରେ। ତ ତାପରେ ଆମେ ଲେଖିବା ଏବେ 5, 5ରେ 4 ମିଶିଲେ 9, 5ରେ 4 ମିଶିଲେ 9, 9 ଇଏ ଅଛି ସୁଧବିନ୍ଦୁ, 9 1 ଆମେ ଏଠି ଲେଖିଦେବା 10। କୌଣସି କ୍ରିଟିକାଲ ନଥିବ ଏଥିରେ, ମୁଁ ଭାବୁଛି କୌଣସି ବି ଗାର୍ଡିଆନର ପ୍ରୋବ୍ଲେମ ନ ହୁଏ। ଯଦି ଛୁଆ ଦେଖୁଥିବେ ତ ବହୁତ ଇଣ୍ଟରେଷ୍ଟିଂ, କାହିଁକିନା ଛୋଟ ପିଲାମାନେ ସେମାନେ ସ୍କୁଲରେ ଜାଣିଛନ୍ତି ସୁଧବିନ୍ଦୁ କ'ଣ। ଯଦି ମନେ ନଥିବ, ଏ ଯୋଉ କରୋନା ତ ଆସିଛି, ଆଉ ଏଇଭଳି ପରିସ୍ଥିତି କରୋନା ଆସିକିରି ପିଲାମାନଙ୍କୁ କରିଦେଲା ନା, ଯୋଉଟାକି ଗୋଟେ ବର୍ଷ ଲକଡାଉନ ଥିଲା, ଗୋଟେ ବର୍ଷରେ ପିଲାମାନଙ୍କର କେତେ ଯେ ଲସ୍ ହେଇଛି ଜଣେ ବାପା ମା ହିଁ କହିପାରିବେ ସେ ଉପରେ। ସେଭଳି ନେକ୍ସଟ ବର୍ଷ ବିଦ୍ୟାଳୟ ଖୋଲିଲା ଭଳିଆ ବି କୌଣସି ସିଚୁଏସନରେ ବି ବିଦ୍ୟାଳୟ ଖୋଲିବ ତାହା ଲାଗୁନି। ଏମିତିରେ ଅଷ୍ଟମ ନବମ ଦଶମ ଖୋଲିଥିଲା କି +2 ଖୋଲିଥିଲା, ତା ପୁଣି ବି ବନ୍ଦ ହେଇଗଲା। ତେଣୁ ଏଇ ଲକଡାଉନ ସମୟରେ ପିଲାମାନଙ୍କୁ କେମିତି ପାଠ ପଢ଼ା ଯାଇପାରିବ, ପିଲାମାନଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ମୁଁ ଆସିଯିବି ବା ଆପଣମାନଙ୍କ ପିଲାମାନଙ୍କର ଦାୟିତ୍ୱ ନେବା ଲାଗି। ଯଦି ବି କୌଣସି ବି କ୍ରିଟିକାଲ ଲାଗୁଛି, ହ୍ୱାଟ୍ସଅପ୍ ମାଧ୍ୟମରେ ଆମକୁ କିମ୍ବା ହ୍ୱାଟ୍ସଅପ୍ ମୋର ନିଜର ହ୍ୱାଟ୍ସଅପ୍ ନମ୍ବର ଦେଇଛି ସ୍କୁଲର, ତ ସେ ହ୍ୱାଟ୍ସଅପ୍ ନମ୍ବରରେ ଯୋଉଟା ପ୍ରୋବ୍ଲେମ୍ ରହୁଛି ତାକୁ ଫଟୋ ଉଠେଇବେ ଆଉ ମୋ ପାଖକୁ ପଠେଇଦେବେ। ହୁଏତ କିଛି ଦିନ ଲେଟ୍ ହେଇପାରେ କିମ୍ବା ଆଗୁଆ ବି ହେଇପାରେ, ମୁଁ ତାର ସମାଧାନ କରିବା ଲାଗି ଚେଷ୍ଟା କରିବି। ଆଉ ଗୋଟେ ଜିନିଷ ମନେ ରଖିଥିବେ ଯେ ମୁଁ ଆକ୍ଚୁଆଲି ଟିଚର ହେଲେ ବି ମୋର କାମ ହେଉଛି ଅନଲାଇନ୍ ବିଜନେସ୍। ଯିଏ ଜାଣୁଛନ୍ତି ଏ ଉପରେ ଆଫିଲିଏଟ୍ ମାର୍କେଟିଂ କି ବ୍ଲଗିଂ କି ଏସବୁ ଜିନିଷ, ଇଣ୍ଟରନେଟ୍ ମାର୍କେଟିଂ ଉପରେ ମୁଁ ଯାଏ ବେଶୀ। ତେଣୁ ମୋତେ ହୁଏତ ଅଧିକା ସମୟ ମିଳି ନପାରେ ଆପଣ ପିଲାମାନଙ୍କର ଦାୟିତ୍ୱ ନେବା ଲାଗି, କିନ୍ତୁ ଡେଫିନେଟଲି ହୁଏତ ଦିନେ ଲାଗେ, 2 ଦିନ ଲାଗେ, 4 ଦିନ, 5 ଦିନ, ଯେକୌଣସି ମୁହୂର୍ତ୍ତରେ ଯେମିତି ହେଲେ ବି ମୁଁ ଚେଷ୍ଟା କରିବି ଆପଣଙ୍କ ପିଲାମାନଙ୍କର ଭବିଷ୍ୟତକୁ ଆଗକୁ ନେବା ଲାଗି। ଆଉ ସେଥିଲାଗି ଯେକୌଣସି ଯୋଉଟା ବି ପ୍ରୋବ୍ଲେମ ରହୁଛି, ଯୋଉ ଜିନିଷ ଯୋଉଟା ଗଣିତଟା ବତେଇଲା ହୁଏତ ଗାର୍ଡିଆନର କିଛି ପ୍ରୋବ୍ଲେମ ଆସେ, କାହିଁକି ନା ଛୋଟ ଛୋଟ ଟ୍ରିକ୍ ଗୁଡ଼ିକ ଆମେ ଜାଣି ନ ପାରନ୍ତି। ମୁଁ ବି ପଢ଼ିନଥିଲି, ଯେତେବେଳେ ଟ୍ରିକ୍ ଆମେ ଟ୍ରେନିଂ ନେଲା ପରେ ଶିଶୁ ମନ୍ଦିରର ସେ ଉପରେ ଯାଇକରି ସୁଧବିନ୍ଦୁ କ'ଣ ତ ଯେମିତି ମୁଁ ଜାଣିଲି, ହୁଏତ ସେଇଭଳିଆ ଆପଣମାନେ ଆଜି ପରଠୁ ପିଲାମାନଙ୍କୁ ବତେଇବାରେ କୌଣସି ଅସୁବିଧା ନ ହୁଏ। ଯେମିତି ସପୋଜ ଆଉ ଗୋଟେ ଲେଖିଦେବି ମୁଁ ଏଠି, ମନେକର 48କୁ ଆମେ ସପୋଜ ଆମେ 48 ଯୋଗ ଆମେ 96 କଲେ, ଏମିତି ଗୋଟେ ବଡ଼ ସଂଖ୍ୟାରେ କଲେ, ତ ଏ କ୍ଷେତ୍ରରେ ଆମେ କ'ଣ କରୁଛନ୍ତି ନା 8 ଆଉ 6, 8 6 ଆମେ ଯୋଗ କରିବା, 8ରେ 6 ମିଶିଲେ 14, ସେ ଗୋଟେ ଏକ ରହିଲା ସୁଧବିନ୍ଦୁ ଏଠି ଲେଖିଲେ। 9ରେ 4 ମିଶିଲେ କେତେ ନା 13, ଏଇପଟେ ଗୋଟିଏ ସୁଧବିନ୍ଦୁ ଦେବା, ଭଲ ଭାବରେ ମନେ ରଖ। 9 4 13, ଏଇଟା ବତେଇବାରେ ଆମେ ଏମିତି ବତାଇଲେ ଯଦି ଅଧିକା ହେଲା, ମନେକର ଦଶକ ଘର ଅଙ୍କଟା ବି ଅଧିକା ହେଇଯାଉଛି, ତ ତାକୁ ଆମେ କେମିତି ପିଲାମାନଙ୍କୁ ଡେଲିଭର କରିବା? ତ ହୁଏତ ସେଇଟା ପରବର୍ତ୍ତୀ ପ୍ରୋବ୍ଲେମ ଆସିପାରେ, ତେଣୁ ସେଥିପାଇଁ ମୁଁ ଆଉ ଗୋଟେ ଗଣିତ କରିକି ଦେଖେଇଦେଲି। ତ 9ରେ 4 ଯୋଗ କଲେ 9 4 13, 9ରେ 4 ମିଶିଲେ 13, ଇଏ ଗୋଟେ ସୁଧବିନ୍ଦୁ। ଆମେ 13 10ରୁ ଅଧିକ ହେଲେ ଆମେ ଏକ ସୁଧବିନ୍ଦୁ ନେତି, 13 କହିଲେ 14, ପୂର୍ବରୁ ଗୋଟେ ସୁଧବିନ୍ଦୁ ଥିଲା 15 ନା। ତ ଆମେ ଏମିତି ଅର୍ଥାତ୍ 9ରେ 4, 9 4 13କୁ 13, ଗୋଟେ ସୁଧବିନ୍ଦୁ ଏଠି ଦେଲେ ଇଏ ହେଲା 14, ଏମିତି ଲେଖିଦେବା ଆମେ 144। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ମୋତେ ଉତ୍ସାହକୁ ଆହୁରି ବଢ଼େଇବେ। ଆଉ ମୁଁ ମୋର ଫ୍ରି ଟାଇମ୍ ଦେଖିକିରି ଆପଣମାନଙ୍କର ନିଶ୍ଚିନ୍ତ ଯାହା ପ୍ରୋବ୍ଲେମ୍ ହେଉଛି ତାକୁ ଡେଲିଭର କରିବା ଲାଗି ଯଥାସମ୍ଭବ ପ୍ରସ୍ତୁତ ହେବି, ପ୍ରସ୍ତୁତ କରିବି। ତେଣୁ ଆଉ କେମିତି ଲାଗିଲା ଭିଡ଼ିଓ, ଆଉ କେଉଁ ଟାଇପ୍ର ଭିଡ଼ିଓ, କ'ଣ ପ୍ରୋବ୍ଲେମ୍, ଯଦି କିଛି ବି ଅସୁବିଧା ହୁଏ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ଆଉ ଯଦି ଭୁଲ ଥାଏ ତେବେ ବି ଜଣେଇବେ, କାହିଁକି ନା ହୁଏତ ଆମେ କମ୍ପ୍ୟୁଟର ୱାଇଜରେ କମ୍ପ୍ୟୁଟରରେ ବି କାମ କରୁଛନ୍ତି, କିଛି କିଛି ଜିନିଷ ଭୁଲ ରହିଯାଏ। ମୁଁ ଭାବୁଛି କିଛି ଭୁଲ ନଥିବ, ତଥାପି ବି ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହେ ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ।